ନମସ୍କାର, ମୁଁ ଡକ୍ଟର ସ୍ୱାତି। ଆଜି 31 ଅଗଷ୍ଟ 2021ରେ ମୋ ଲେଖନୀରୁ ଉପସ୍ଥାପନା କରିବି ଏକ ସୁନ୍ଦର କାହାଣୀ। କାହାଣୀଟିର ଶୀର୍ଷକ ଦାରିଦ୍ର୍ୟ ଆଉ କେତେଦିନ। ଚାଲନ୍ତୁ ଶୁଣିବା।
ବ୍ୟସ୍ତବହୁଳ ସହର ବମ୍ବେ। ଏଠି ଦିନ କ'ଣ ରାତି କ'ଣ, ସମସ୍ତେ ନିଜ କାମରେ ବ୍ୟସ୍ତ। ଚଳଚଞ୍ଚଳ ସହର, ଯେଉଁଠି ଗାଡ଼ି ମଟର ସତେ ଯେମିତି ରକେଟ୍ ବେଗରେ ଆଗେଇ ଚାଲିଛନ୍ତି। ରାସ୍ତାରେ କେହି କାହାକୁ ଚିହ୍ନି ନାହାନ୍ତି, ହେଲେ ସମସ୍ତେ ଏକାକାର ହୋଇ ଧାଇଁ ଚାଲିଛନ୍ତି ସଫଳତା ପଛରେ। ସଫଳତାର ସଂଜ୍ଞା ପ୍ରତ୍ୟେକଙ୍କ ପାଇଁ ଭିନ୍ନ। କେହି ନିଜର ସୁନାମ ପାଇଁ ବ୍ୟସ୍ତ ତ ପୁଣି କେହି ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବାରେ ବ୍ୟସ୍ତ। କେହି ପରୀକ୍ଷାରେ ଭଲ ପରସେଣ୍ଟେଜ୍ ପାଇଁ ବ୍ୟସ୍ତ ତ ପୁଣି କେହି ସୁନା ଗହଣା କରିବାରେ ବ୍ୟସ୍ତ। ଏସବୁକୁ ପଛରେ ପକାଇ ଆଉ କିଛି ମଣିଷ ଓଳିଏ ଖାଇବା ଅନ୍ୱେଷଣରେ ବ୍ୟସ୍ତ। ଏମିତି ବ୍ୟସ୍ତ ବିବ୍ରତ ପିଲାଟିଏ, ବୟସ ପାଖାପାଖି 10 ବର୍ଷ। ନାଁଟି ତାର କିଏ ପଚାରେ? ତାକୁ ଦେଖିବାକୁ କାହାର ବା ସମୟ ଅଛି? ହଉ ଚାଲନ୍ତୁ, କୁନି ପିଲାଟିର ନାଁଟି ବାଛିକି କହୁଛି, ନହେଲେ ମୁଖ୍ୟ ପାତ୍ରର ନାଁ ବିନା ଏ ଗପଟି ଅସମ୍ପୂର୍ଣ୍ଣ ଲାଗିବ। ନାଁଟି ତାର ଅଖି। ସକାଳୁ ସେ ଘରୁ ବାହାରି ଆସିଛି ନିଜ ପେଟ ପୋଷଣା ପାଇଁ। ସମୟ ପାଖାପାଖି ଦିନ 12ଟା ହେବ। ଶୋଷରେ ତଣ୍ଟି ଶୁଖି ଯାଇଛି, ସତେ ଯେମିତି ଚାଲିବାର ବଳ ବି ନାହିଁ। ହେଲେ ବି ଆଶା ସେ ଛାଡ଼ିନି। ଭାବୁଛି ଯେମିତି ହେଲେ ବି କିଛି ଖାଇବା ଯୋଗାଡ଼ି ଘରକୁ ଫେରିବି। ବାଟରେ ଯାଉ ଯାଉ ଦେଖିଲା କେହି ଜଣେ ଭିକ ମାଗୁଛି। ଭାବିଲା ସହଜ ଉପାୟଟି। ପିଲାଟି ଗରିବ ହେଲେ ଅବିବେକୀ ନୁହେଁ। ମନେ ମନେ ଭାବିଲା କାହା ଆଗରେ ହାତ ପତେଇବି ନାହିଁ। ପୁଣି ଆଗକୁ ବଢ଼ିଲା। ଦେଖିଲା ଅନେକ ଗାଡ଼ି ରହିଛି, ବଡ଼ ଅଫିସଟିଏ। ଭାବିଲା କାରଟିଏ ପୋଛିଦେଇ ବାବୁଙ୍କୁ ପଇସା ମାଗିବି। ହେଲେ ଏ କ'ଣ, ଅଫିସ ଛୁଟି ହେଲାଣି, ବାବୁମାନେ ବାହାରି ଆସୁଛନ୍ତି, ପାଖରେ କନାଟିଏ ବି ନାହିଁ। ସାଙ୍ଗେ ସାଙ୍ଗେ ନିଜେ ପିନ୍ଧିଥିବା ଛିଣ୍ଡା ସାର୍ଟଟି ଖୋଲି ଶୀଘ୍ର ଶୀଘ୍ର କାରଟିଏ ପୋଛିବାକୁ ଲାଗିଲା। କାରର ପଛପାଖ ପୋଛୁଥାଏ, ବାବୁ ଫୋନରେ କଥା ହେଇ ଆସିଲେ ଓ କାର୍ ଷ୍ଟାର୍ଟ କରି ଚାଲିଗଲେ। ଅକି ନିରାଶ ହେଲା, ତା ପରିଶ୍ରମ ପାଣିରେ ପଡ଼ିଗଲା। ଏବେ କ'ଣ କରିବ? ଭାବିଲା ଯାଉଛି ଆଉ କିଛି କାମ କରିବି। ବାଟରେ ଯାଉ ଯାଉ ହୋଟେଲଟିଏ ଦେଖିଲା। ଭାବିଲା ଏଠି କିଛି କାମ ମାଗିବି। ହେଲେ ତା କଥା ବା ଶୁଣୁଛି କିଏ? ସବୁଠି ନିରାଶ ହୋଇ ରାସ୍ତା କଡ଼ରେ ଗୋଟେ ପୋଲ ଉପରେ ବସି ପଡ଼ିଲା। ଖଣ୍ଡେ ଦୂରରେ ଗୋଟେ ଠେଲା ଥାଏ, ତାକୁ ଘେରି ଅନେକ ଲୋକ ପ୍ଲେଟ୍ ଧରି କ'ଣ ସବୁ ଖାଉଥାନ୍ତି। ଅଖିର ତ ଆଖି ଭୋକରେ ଜାଲି ଦେଖାଗଲାଣି। ସେ ଅବା କ'ଣ କରିବ? ଭୋକ ଆଗରେ ସତେ ଯେମିତି ତା ବିବେକ ହାରିଯାଉଛି। ଭାବୁଛି ଅନେକ ଚେଷ୍ଟା ପରେ ବି କାମ ପାଇଲା ନାହିଁ, ଏବେ ମାଗିବା ଛଡ଼ା ଉପାୟ ନାହିଁ। ଏତିକି ଭାବନା ନ ସରନ୍ତେ ସେ ଥରୁଥିବା ହାତ ଦୁଇ ବଢ଼େଇ ଦେଲା ଠେଲା ମାଲିକ ଆଗରେ। ଠେଲା ମାଲିକ ଲୋକଙ୍କୁ ଖାଇବା ଦେବାରେ ବ୍ୟସ୍ତ। ତାଙ୍କ ନଜର ବା କାହିଁକି ଅକି ଉପରେ ପଡ଼ିବ? ଅନେକ ଡେରି ଛିଡ଼ା ହେଲା ପରେ ଅକି ମୁହଁ ଖୋଲି ମାଗିଲା, ବାବୁ, କିଛି ଖାଇବାକୁ ମିଳିବ? ଠେଲା ମାଲିକ ରାଗିଯାଇ କହିଲେ, ଆଉ ତ କିଛି କାମ ନାହିଁ, ଏଠି ଆସିଗଲା ମାଗିବାକୁ। ପଳା ଏଠୁ, ନହେଲେ ଗରମ ତେଲ ପକାଇଦେବି। ଡରିଯାଇ ଅକି ଟିକେ ଦୂରକୁ ଚାଲିଗଲା। ଦୂରରୁ ଅନେଇଥାଏ, ଏ କ'ଣ? ହଠାତ୍ ଠେଲା ମାଲିକ ହାତରୁ ଦଉ ଦଉ ବରାଟିଏ ତଳେ ଖସି ପଡ଼ିଲା। ଆଖି ପିଛୁଳାକେ ଦୌଡ଼ି ଯାଇ ତାକୁ ଗୋଟେଇ ନେଲା। ଠେଲା ମାଲିକ କିଛି କହିବା ଆଗରୁ ସେ ନିଜର ସବୁ ବଳ ଲଗେଇ ଦୌଡ଼ି ପଳାଇଲା। ଦୌଡ଼ି ଦୌଡ଼ି ସେ ଥକିଗଲା ପରେ ଗୋଟେ ଉଚ୍ଚ ଜାଗା ଦେଖି ଯାଇ ବସି ପଡ଼ିଲା। ଜାଗାଟି ଅଧା ତିଆରି କୋଠାଟିଏ, ଚାରିପଟେ କେହି ନାହାନ୍ତି। ଭାବିଲା ଏଠି ବସି ଶାନ୍ତିରେ ଖାଇବି। ଟିକେ ନିଶ୍ୱାସ ମାରି ବରାଟିକୁ ପାଟିକୁ ନେବା ସମୟରେ ହଠାତ୍ ତା ହାତ ରହିଗଲା। କିଛି ସମୟ ସ୍ଥିର ହୋଇଯାଇ ପୁଣି ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଗୋଟେ ବସ୍ତି ଭିତରେ ପହଞ୍ଚିଲା। ଅନେକ ଭିତରକୁ ଗଲା ପରେ ଗୋଟେ ଦରଭଙ୍ଗା ଘରର ଦୁଆର ବାହାରୁ ବନ୍ଦ ଥିବା ଦେଖି ତରବରରେ ଖୋଲି ପକାଇଲା। ଏ ଘରଟି ଅଖିର। ଘରେ କେହି ନାହାନ୍ତି। ଗୋଟେ କୋଣରେ କୁନି ଝିଅଟିଏ ଖେଳୁଛି। ବୟସ ପାଖାପାଖି 1.5 ବର୍ଷ। ଝିଅଟି ଅକିର ଭଉଣୀ। ଅକି ଦୌଡ଼ିଗଲା ତା ଭଉଣୀ ପାଖକୁ, କୋଳରେ ଧରି ଗେଲ କରିଦେଲା। ଧରିଥିବା ବରାଟିକୁ ଛିଣ୍ଡେଇ ତା ଭଉଣୀ ପାଟିରେ ଦେଲା। କୁନି ଝିଅଟି ହେଲେ ବି ସେ ବୁଝିପାରୁଥାଏ ଯେ ତା ଭାଇ ବି କିଛି ଖାଇନଥିବ। ସେ ବରାଟିରୁ ଟିକେ ଛିଣ୍ଡେଇ ତା ଭାଇ ପାଟିରେ ଦେଲା। ଏ କଥା ଦେଖି ଅକି ଆଖିରୁ ଧାର ଧାର ଲୁହ ବହି ଆସିଲା। ବାପା ମାଆଙ୍କୁ ହରେଇ ଅକି ଆଜି ଏ ଦୁନିଆରେ ଏକା। କରୋନା ସେମାନଙ୍କ ସୁନା ସଂସାରକୁ ଛାରଖାର କରିଦେଇଛି। ଅକି ନିଜେ ବଞ୍ଚିବା ପାଇଁ ସ୍ନେହ, ଆଦର, ଲାଳନ ପାଳନ ଦରକାର କରୁଥିବା ସମୟରେ ତା କାନ୍ଧରେ ରହିଛି ଛୋଟ ଭଉଣୀଟିର ଦାୟିତ୍ୱ। ଏ ତ ଆରମ୍ଭ ମାତ୍ର, ବାକି ଜୀବନ ରହିଛି। ସେ କ'ଣ କରିବ, କୁଆଡ଼େ ଯିବ, କେମିତି ମଣିଷ ହେବ, ଏସବୁ ଭାବି ଭାବି ସେ ଦୀର୍ଘ ନିଶ୍ୱାସ ପକାଇ କହେ, ହେ ପ୍ରଭୁ, ଏ ଏହି ଦାରିଦ୍ର୍ୟ ଆଉ କେତେ ଦିନ? ସତରେ ଥରେ ଚିନ୍ତା କରି ଦେଖନ୍ତୁ ତ, ଏମିତି ଅନେକ ପିଲା ସବୁଦିନ ଆମ ଦୃଷ୍ଟିଗୋଚର ହୁଅନ୍ତି। ହେଲେ ଆମେ ସେମାନଙ୍କର ମାନସିକତାକୁ କେବେ ବୁଝିବାକୁ ଚେଷ୍ଟା ବି କରିନେ। କେବେ ତାଙ୍କ ହାତକୁ କିଛି ପଇସା ବଢ଼େଇ ଦେଇଛେ ତ କେବେ ବ୍ୟସ୍ତ ସମୟରେ ତାଙ୍କୁ ଗାଳି ଦେଇ ତଡ଼ି ଦେଇଛେ। ବଣ ମଲ୍ଲି ବଣରେ ଫୁଟି ମଉଳିଗଲା ପରି ଏମିତି ଅନେକ ପିଲାମାନେ ଧରାପୃଷ୍ଠକୁ ଆସି ଜୀବନ ଯାକର ସଂଘର୍ଷ ପରେ ଦିନେ ସେମାନେ ଚାଲିଯାଆନ୍ତି। କ'ଣ ସେମାନେ ଭଗବାନଙ୍କ ଅଂଶ ନୁହନ୍ତି? କ'ଣ ସେମାନେ ସମାଜରେ ସମ୍ମାନର ସହିତ ବଞ୍ଚିବାର ହକଦାର ନୁହନ୍ତି? ଟିକେ ଭାବନ୍ତୁ ନା।
ଏହିଭଳି ଅଧିକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ।